ବୋଉ।
କ'ଣ?
ଆଜି ତୋ ପାଇଁ କ'ଣ କରିଦେବି କହିଲୁ, ଖାଇବୁ?
ଅଲଗା ହେବା ସେଦିନ ଆସିଥିଲା, ଚଟଣୀ କରିଥିଲୁ, ବଢ଼ିଆ ଲାଗୁଥିଲା।
ହଁ।
ମୁଁ ଧନିଆ ପତ୍ର କାଟିଦେବୁ, ତୁ ଶିଳ ଚଟଣୀ କରିଦେବି, ଖାଇବା।
ହଉ।
ଏମିତି ବସିକି ଏମିତି କରିଦେବ।
କେମିତି କରିବି?
ଏମିତି ବସିକି।
ବାବା, ସବୁ ଜାଣିଛୁ ତୁ ନୁହଁ? ଏପଟ ସାଇଡ଼ରେ କୋଶିଳା ପଡ଼ିଥିଲା, ଖିଆ ସରିଛି, ଆଉ ଥରେ ବି ମଞ୍ଜି ପଡ଼ିଛି। ସେପଟ ସାଇଡ଼ରେ ବି ଶାଗ ଗଛ ଉଠିଗଲାଣି। ସେପଟ ସାଇଡ଼ରେ ମୋ ବୋଉ ସବୁତକ ମକା ଗଛ ଲଗେଇ ଦେଇଛି। ଏଠି ପୁରା ବିନି ପୁରା ଫୁଲ ଧଇଲାଣି। ବୋଉ, ଧନ ଓ।
ମୁଁ ତତେ ସାହାଯ୍ୟ କରିଦେଲେ।
ହଉ।
ମାରେ ଧନିଆ ପତ୍ର କାଟିଦେଲି, ନିଏ ଚଟଣି କରିଦେବୁ।
ସାଢ଼େ ନୁହଁ ବା ପିଲା ଗନୁ, ସାଢ଼େ ନୁହଁ ବା, ଏଇଠି ବା ହେଇ ଓ ହେଇ ପିଲା ସିଏ ଗଲାଣି ବାରିକି, କରିବି କ'ଣ ମୁଁ?
କାଲି ଦୁଇଟା ନେଇଥିଲି ବାଇଗଣ।
ହୁଁ।
ଆଜି ଦୁଇଟା ବାଇଗଣ ତୋଳି ଦଉଛି।
ବାପା ପୁରା ପାଣି କଖାରୁ କାଟିକି ନେଇ ଆସିଲେ। ବାପା, ଏସବୁ ଗଡ଼ିଆରେ ପଡ଼ିବ?
ସବୁ ଗଡ଼ିଆରେ ପଡ଼ିବ।
ଆସିବେ ଏବେ ମାଛ?
ସାଙ୍ଗେ ସାଙ୍ଗେ ଆସିବେ।
ତିରେ ବାଲ୍ଟି ପୁରା କାଟିକି ନେଇ ଆସିଛନ୍ତି।
କ'ଣ?
ଚର ପଳିଲା ତା ଶ୍ୱଶୁର ଘର।
କେତେ ସଂଖ୍ୟାରେ ଆସୁଛନ୍ତି, ଫୋପାଡ଼ିବୁ କ'ଣ କେତେବେଳେ?
ଆଉ କଣ ଆସୁନାହାନ୍ତି?
ଆସିବେ ସାଙ୍ଗେ ସାଙ୍ଗେ।
ଆସିଗଲେ ମାଛ। ଏମିତି ମାଛ ଭିଡ଼ିଓ ପକେଇଲି ଯେ ଆମ ଗଡ଼ିଆରୁ ମାଛ ବି ଚୋରି ହେଇଥିଲା। ପୁଣି ଆଜି ଭିଡ଼ିଓ ପକଉଛି।
ବିଲ ଟିକେ ସାଇଜ ନାହିଁ।
ମୁଁ ଆସିଥିଲି ଲେମ୍ବୁ ପାଇଁ, ଦେଖିଲା ବେଳକୁ ମାଛକୁ ଦେଖୁଛି।
ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ନେ ରେ ମା, ମୋତେ ତ କରିକି ଦେଲୁନି, ମୁଁ କରିଦେଇଛି, ନେ ଖାଇବୁ।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ, ଲେମ୍ବୁ, ପୁଦିନା ପତ୍ର, ଧନିଆ ପତ୍ରର ଚଟଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।